ଚାମେଲୀ ବିଜେପିକୁ ଘାରିଲା ଚିନ୍ତା। ଓଡ଼ିଶାରେ ଚାମେଲୀକୁ ନେଇ ହଟଚମଟ, ବିଜେଡିର ଖୋଲୁଛି ବାଟ। ଚାମେଲୀ ହେବେ କାହାର? ବିଜେଡି କହୁଛି ମୋର, ବିଜେପି କହୁଛି ଚାମେଲୀଙ୍କୁ ମିଳିବ ନ୍ୟାୟ। ମହିଳା ସରପଞ୍ଚଙ୍କୁ ମୋହରା କରି ବିଜେଡି ଖେଳିବ ଖେଳ। ପଞ୍ଚାୟତ ନିର୍ବାଚନରେ ବିଜେପି ହୋଇଯିବ ସମ୍ପୂର୍ଣ୍ଣ ଦୁର୍ବଳ। ହଁ ଆଜ୍ଞା, ପାଖେଇ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ସଜବାଜ ହେଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ଇଡି ସିବିଆଇର ଡର ଦେଖାଇ ଶାସକ ବିଜେପି ବିଜେଡିର ଗୋଟେ ପରେ ଗୋଟେ ନେତାଙ୍କୁ ନିଜ ଦଳରେ ସାମିଲ କରୁଥିବା ବେଳେ ଏବେ ବିରୋଧୀ ବିଜେଡି ଖେଳିଛି ମାଷ୍ଟର ପ୍ଲାନ୍। ନୂଆକରି ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଖେଳିଛନ୍ତି ଏମିତି ଖେଳ, ଯାହା ଏବେ ଶାସକ ବିଜେପିକୁ ପଞ୍ଚାୟତ ନିର୍ବାଚନରେ କରିବ ଦୁର୍ବଳ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ତିଖ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କୁ କିଏ ବା ନ ଜାଣେ? ନିଜ ପଞ୍ଚାୟତର ଲୋକଙ୍କ ପାଇଁ ସେ କେତେ ଅତ୍ୟାଚାର ଓ ଜେଲ୍ ମଧ୍ୟ ଯାଇଛନ୍ତି। ସେହି ମହିଳା ସରପଞ୍ଚ ବିଜେପିର ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏପଟେ ଗୋଟି ଖେଳିଛନ୍ତି ସୁଜାତା। ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ନିଜ ଦଳରେ ଆଣିବା ପାଇଁ ବିଜେଡି ଖେଳିଛି ମାଷ୍ଟର ପ୍ଲାନ୍ ଏବଂ ଚାମେଲୀଙ୍କୁ ଦେଇଛି ବଡ଼ ଅଫର। ଯେଉଁ ଅଫର ଶୁଣି ବିଜେଡିରେ ସାମିଲ ହେବାକୁ ରାଜି ହୋଇଯାଇଛନ୍ତି ଚାମେଲୀ। ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ବିଜେଡିରେ ମିଶାଇବାକୁ ବହୁ ପ୍ରୟାସ କରିଥିଲେ ବିଜେଡିର ନେତା ଓ ନେତ୍ରୀ, ଯାହା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖ୍ରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲୀ ଓଝା ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଡିଓଙ୍କ ପାଖକୁ ଆଲୋଚନା କରିବାକୁ ଯାଇଥିଲେ। ସେଠି ତାଙ୍କୁ ଅପମାନ ଦେବା ସହ ତାଙ୍କ ସହ ଅତ୍ୟାଚାର ହୋଇଥିଲା ଏବଂ ପରେ ତାଙ୍କ ନାମରେ କେସ୍ ମଧ୍ୟ ହୋଇଥିଲା। କିଛିଦିନ ପୂର୍ବେ ସେ ନ୍ୟାୟ ପାଇଁ ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ପ୍ରତିବାଦ କରିବା ପାଇଁ ସେ ପଞ୍ଚାୟତରୁ ଲୋୟର ପିଏମ୍ଜିକୁ ଟାଣି ହୋଇ ଆସିଥିଲେ ନ୍ୟାୟ ପାଇଁ। ଗତକାଲି ସେ ବିଜେପି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦିନେ ଯେଉଁ ଚାମେଲୀ ମୋଦିଙ୍କ କଥାରେ ଅନୁପ୍ରାଣିତ ହୋଇ ଜନସେବା କରିବାକୁ ଆଗେଇ ଆସିଥିଲେ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାକୁ ବିଜେପି ଦଳର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ଆଜି ସେହି ଚାମେଲୀ ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ଯାଉଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେଉଁ ବିଜେପିକୁ ନିଜ ପଞ୍ଚାୟତ ଓ ନିଜ ଅଞ୍ଚଳରେ ଶକ୍ତିଶାଳୀ କରିବାକୁ ନିଃସ୍ୱାର୍ଥପର ଭାବେ ଲଢ଼ି ଆସୁଥିଲି, କାମ କରି ଆସୁଥିଲି, ଆଜି ସେହି ବିଜେପି ମୋତେ ନ୍ୟାୟ ଦେବାରେ ଅସମର୍ଥ। ନ୍ୟାୟ ଦେବା ତ ଦୂରର କଥା, ବିଜେପିର ରାଜ୍ୟ ସଭାପତି କିମ୍ବା ଜିଲ୍ଲା ସଭାପତି ମୋତେ ଦେଖିବାକୁ ମଧ୍ୟ ଆସିଲେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏବେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ଚାମେଲୀ ଓଝା ବିଜେଡିରେ ମିଶିବାକୁ ଯାଉଛନ୍ତି। କାରଣ ଯେତେବେଳେ ଅସୁସ୍ଥ ଅବସ୍ଥାରେ ଚାମେଲୀ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ବିଜେଡିର ନେତା ଓ ନେତ୍ରୀମାନେ ଯାଇ ତାଙ୍କୁ ଭେଟିଥିଲେ ଏବଂ ଚାମେଲୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ସବୁବେଳେ ଆମ ଦଳର ସପୋର୍ଟ ତୁମ ଉପରେ ରହିଛି। ତେଣୁ ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ବିଜେଡିରେ ମିଶି ପାରନ୍ତି ଚାମେଲୀ। ଏବେ ଖାଲି ଦେଖିବାକୁ ବାକି ରହିଲା କେବେ ଚାମେଲୀ ବିଜେପି ଛାଡ଼ି ବିଜେପିରେ ଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।